ପ୍ଲସ୍ ଖବର ହିଁ।
ଆରଟିଆଇରେ ତଥ୍ୟ ପାଇବା ପରେ ସୂଚନା କର୍ମୀଙ୍କୁ ମିଳିଛି ହତ୍ୟା ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ତ୍ରିଲୋଚନ ବେହେରା ନାମକ ସୂଚନା ଅଧିକାରୀ କର୍ମୀ ମାର୍ଶାଘାଇ ବ୍ଲକ ବିଲ ବଳରାମପୁର ଅଙ୍ଗନବାଡ଼ି ଖ କେନ୍ଦ୍ରର ସବିଶେଷ ସୂଚନା ମାଗିଥିଲେ। ତଥ୍ୟ ପାଇବା ପରେ ସେହି କେନ୍ଦ୍ରରେ କିଛି ଦୁର୍ନୀତି ହୋଇଥିବାର ନେଇ କିଛି ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ପ୍ରଣତି ସାହୁଙ୍କ ସ୍ୱାମୀ ଏବଂ ନନ୍ଦିଘୋଷ ଟିଭିର ପାଟକୁରା ପ୍ରତିନିଧି ତାଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଜଣକ ପ୍ରତିଷ୍ଠିତ ଚ୍ୟାନେଲରେ ପ୍ରତିନିଧି ହୋଇ ବି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇଲା ଭଳି କାର୍ଯ୍ୟକୁ ନେଇ ସାଧାରଣରେ ନିନ୍ଦା ସୃଷ୍ଟି ହୋଇଛି। ଏପରିକି ସାମ୍ବାଦିକ ଜଣକ ତାଙ୍କ ପଛରେ ଅନେକ ବଡ଼ ବଡ଼ ନେତାଙ୍କ ହାତ ଅଛି ବୋଲି ଧମକରେ କହିଛନ୍ତି। ଆହୁରି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ନେଇ ସୂଚନା ଅଧିକାରୀ କର୍ମୀ ତ୍ରିଲୋଚନ ବେହେରା ଥାନାରେ ଦ୍ୱାରସ୍ଥ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କେଶବ ଚରଣାଥଙ୍କ ରିପୋର୍ଟ।
ହେଇଛି? କାହିଁକି ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ମୁଁ ଆରଟିଆଇ ମାଧ୍ୟମରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର ଆରଟିଆଇ ମଗେଇଥିଲି, ସୂଚନା ମଗେଇଥିଲି। ଯେଉଁ ସୂଚନାକୁ ଲୋକଲୋଚନକୁ ଆଣିଲା ପରେ ସେ କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି ପ୍ରମାଣିତ ହେଉ, ସେ ସୂଚନା ମାଧ୍ୟମରେ ପ୍ରମାଣିତ ହେଉଥିଲା ଏବଂ ସେଇ ଘଟଣାକୁ କେନ୍ଦ୍ର କରି ଯିଏ ତାଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଯିଏ କର୍ମୀ ଅଛନ୍ତି ପ୍ରଣତି ସାହୁ, ତାଙ୍କ ସ୍ୱାମୀ ଯିଏ, ସିଏ ମୋ କତିକି କଲ୍ କରିକି 2 ତାରିଖ ଦିନ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଆଉ ଏବଂ 1 ତାରିଖ ଦିନ ଯିଏ ଆମର ପାଟକୁରାର ପ୍ରତିନିଧି ଅଛନ୍ତି ନନ୍ଦିଘୋଷର ପ୍ରତୀକ ମିଶ୍ର, ମୋତେ ବାରମ୍ବାର କଲ୍ କରିକି ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ବୋଲି ପ୍ରମାଣିତ ମୋତେ କହିକି ସେ ବିଷୟରେ ଯେ କି ତୁମେ କାହିଁକି ସେ ବିଷୟରେ ସୂଚନା ମଗେଇଥିଲ, ଆଉ ଯଦି ସୂଚନା ମଗେଇଥିଲ ତୁମେ ହିଁ ଜାଲିଆତି କରୁଛ, ତ ମୋ ଉପରେ ଆକ୍ଷେପ କରୁଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହିତ ବିଭିନ୍ନ ପ୍ରକାର ଉଠେଇ ନେବି, ମାରିବି ଏମିତି କହିକି ଧମକ ଦେଉଛନ୍ତି, ଯାହାଦ୍ୱାରା ମୋ ଜୀବନ ପ୍ରତି ବିପଦ ଥିବାର ମୁଁ ଅନୁମାନ କରିକି ଆଜି ଥାନାର ଦ୍ୱାରସ୍ଥ ହେଲି ଏବଂ ଥାନାରେ ଗୋଟିଏ ସେମାନଙ୍କ ନାମରେ, ଯେଉଁ ପ୍ରଣତି ସାହୁଙ୍କର ସ୍ୱାମୀଙ୍କ ନାମରେ ଗୋଟିଏ ଏତଲା ଦେଲି ଏବଂ ସେଥିରେ ପ୍ରତୀକ ମିଶ୍ର ଯିଏ ଅଛନ୍ତି ପାଟକୁରାର ପ୍ରତିନିଧି ନନ୍ଦିଘୋଷ ଟିଭିର, ତାଙ୍କ ନାମରେ ମଧ୍ୟ ଗୋଟିଏ ଏତଲା ଦେଇଛି।
ଓଡ଼ିଶା ପ୍ଲସ୍।